ମେଟା ଓ ଆମାଜନ ପରେ ଏବେ ଏଚ୍ପି। 12% କର୍ମଚାରୀଙ୍କୁ ଛଟେଇ କରିବ କମ୍ପାନୀ। 2025 ଯାଏଁ ଛଟେଇ ନେଇ କମ୍ପାନୀର ନିଷ୍ପତ୍ତି। ସାରା ବିଶ୍ୱରେ ଏବେ ଘନଉଛି ଆର୍ଥିକ ମାନ୍ଦାବସ୍ଥା। ଖାଦ୍ୟ ସାମଗ୍ରୀଠାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଏହାରି ମଧ୍ୟରେ ଏବେ ଦେଶର ବଡ଼ ବଡ଼ କମ୍ପାନୀମାନେ କର୍ମଚାରୀ ଛଟେଇ କରିବାରେ ବ୍ୟସ୍ତ ରହିଛନ୍ତି। ପ୍ରଥମେ ଟ୍ୱିଟର, ମେଟା ଓ ଆମାଜନ ପରେ ଏବେ ଦେଶର ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଏଚ୍ପି କର୍ମଚାରୀ ଛଟେଇ କରିବ ବୋଲି ନିଷ୍ପତ୍ତି ନେଇଛି। ସୂଚନା ମୁତାବକ, ଲାପଟପ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରସ୍ତୁତ କରୁଥିବା ଏଚ୍ପି 6000 କର୍ମଚାରୀଙ୍କୁ ଛଟେଇ କରିବ। ଏହି ଛଟେଇ ଗୋଟିଏ ପର୍ଯ୍ୟାୟରେ ନ କରି 2025 ମଧ୍ୟରେ ପର୍ଯ୍ୟାୟକ୍ରମେ ଏଭଳି ଛଟେଇ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ରହିଛି। ଏଚ୍ପି କମ୍ପାନୀରେ ଏବେ ପାଖାପାଖି 50,000 କର୍ମଚାରୀ କାମ କରୁଛନ୍ତି। ଏଥିରୁ 6000 ଅର୍ଥାତ୍ 12% କର୍ମଚାରୀ ଛଟେଇ କରିବାକୁ କମ୍ପାନୀ ଘୋଷଣା କରିଛି। ତେବେ କମ୍ପାନୀ ମାର୍କେଟିଂ ଗ୍ରୁପ୍ ସହିତ କେତେକ ବିଭାଗରେ ପ୍ରାୟ 20% କର୍ମଚାରୀଙ୍କୁ ଛଟେଇ କରିପାରେ। ଏନେଇ କମ୍ପାନୀ ତରଫରୁ ତାର 2022 ଆର୍ଥିକ ରିପୋର୍ଟରେ ସୂଚନା ଦିଆଯାଇଛି। କୁହାଯାଉଛି କି ପିସିର ମୁଖ୍ୟ ପ୍ରୋସେସରଗୁଡ଼ିକର ଚାହିଦା ହ୍ରାସ ପାଇଛି, ଯାହାକି ଏହାର ମୁଖ୍ୟ ବ୍ୟବସାୟ। କହି ରଖୁଛୁ କି କରୋନା ମହାମାରୀ ପରେ କମ୍ପାନୀର ପିସି ଓ ଲାପଟପ୍ ବିକ୍ରି ଭଲ ହୋଇଥିଲା। ହେଲେ ଏସବୁ ସାମଗ୍ରୀ ବିକ୍ରିରେ ଏବେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି କମ୍ପାନୀ କର୍ମଚାରୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ମେଟା ତରଫରୁ ଗତ 2 ସପ୍ତାହ ମଧ୍ୟରେ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। Bureau report, rising Odisha.